ପହଙ୍ଗାରେ ବିଜେଡି ସାଙ୍ଗଠନିକ ବୈଠକ, ଦଳକୁ ମଜବୁତ କରିବାକୁ ଆହ୍ୱାନ। ରସୁଲପୁର ବ୍ଲକର କୋରେଇ ନିର୍ବାଚନ ମଣ୍ଡଳୀ ପହଙ୍ଗା ପଞ୍ଚାୟତର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ବିଜୟ ଘଡ଼େଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ ଯୋଗଦେଇ କୋରେଇ ମାଟି ଅତୀତ ଇତିହାସର ମୁଖ୍ୟ ସାକ୍ଷୀ। ପହଙ୍ଗା ହେଉଛି ସ୍ୱର୍ଗତ ଅଶୋକ ଦାସଙ୍କ ରାଜନୈତିକ ଏନ୍ତୁଡ଼ିଶାଳ। ଏଠି ବିରୋଧୀଙ୍କ ସ୍ଥାନ ନାହିଁ ବୋଲି କହିବା ସହିତ ସବୁ ବିଦ୍ୱେଷ ଭାବ ଭୁଲି ଭାଇଚାରାରେ ଦଳକୁ ମଜବୁତ କରି ଏହାର ଜବାବ ଦେବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କର୍ମୀମାନଙ୍କ ଅନୁରୋଧ କ୍ରମେ ବୈଠକରେ ଯୋଗଦେଇ ସଂଗଠନକୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ପଞ୍ଚାୟତର ସମସ୍ତ ମୁରବୀ ଏବଂ କର୍ମୀମାନଙ୍କୁ ମୁଖ୍ୟ ଅତିଥି ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ବୈଠକରେ ପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନେ ଯୋଗ ଦେଇଥିବା ବେଳେ ଏଥିରେ ପଞ୍ଚାୟତ ସରପଞ୍ଚ ଲୋପାମୁଦ୍ରା ଘଡ଼େଇ, ଜିଲ୍ଲା ମହିଳା ଉପସଭାପତି ତପସ୍ୱିନୀ ଶତପଥୀ, ପୂର୍ବତନ ଯୁବଛାତ୍ର ଉପସଭାପତି ପ୍ରତାପ କୁମାର ମହାନ୍ତି ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ଅଜିତ ଘଡ଼େଇ, ବିଶ୍ୱରଞ୍ଜନ ସାହୁ, ରାକେଶ ମହାନ୍ତି, ଶ୍ରୀକାନ୍ତ ପ୍ରଭୃତି ଯୁବ ସଂଗଠକମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ବିଜେଡି ଦଳର ଏହି ବୈଠକକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଥିବା ଦେଖାଦେଇଛି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।